ମାଙ୍କ ଆଶୀର୍ବାଦରୁ ଆମ ପିଲାମାନଙ୍କୁ ନେଇ ଆମେ ପ୍ରଥମେ ପହଞ୍ଚିଥିଲୁ କାକଟପୁରରେ ମା ମଙ୍ଗଳାଙ୍କ ପାଖରେ।
ଇଏ ଆମର ପ୍ରାଇମ୍ ମିନିଷ୍ଟର।
ପିଲାବେଳ ଆଉ ସାଙ୍ଗସାଥି ମେଳ ବାସ୍ତବରେ ନିଆରା। ମୋର ଏ ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ତାପରେ କାକଟପୁର ମଙ୍ଗଳାଙ୍କ ଦର୍ଶନ ସରିଯିବା ପରେ ଆମେ ପହଞ୍ଚି ଯାଇଥିଲୁ କୋଣାର୍କରେ।
ଆମେ ଖଣ୍ଡେ ଫାଳେ ବି ବୁଲିନେ, ଚାଲନ୍ତୁ, ଆହୁରି ପଛପଟେ ଅଛି ବା। ଆଗରେ ଆମେ ତା ଉପରେ ଚଢ଼ିକି ଫଟୋ ଉଠାନ୍ତୁ, ଏଟା ବନ୍ଦ କରିଦେଇଛୁ।
ଏବେ ବନ୍ଦ କରିଦେଲାଣି। କୋଉଠି? ସି ବିଚ୍ ରେ? ଏଇଟା ଭଲ ଲାଗୁନି? ହଁ, ଯା ଚଢିବ।
ଗୋଟେ ପରେ ଗୋଟେ, ନହେଲେ ଆଖି ଏପଟ ସେପଟ ହବ। ଜଣ ଉଠେଇବେ।
ଝିଅଟା। କୋଉଠି ଅଛ? ବାଉଳେଇ ହେଇଛ କି ସକାଳୁ ଖାଇନ ବୋଲି?
ଏଇଠି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି। ବହୁତ ସୁନ୍ଦର ଭାବରେ ଏଇଠି ସଜା ହେଇଛି। ଏବେ ଆସନ୍ତୁ ମାତା ମଠକୁ ଟିକେ ଭଲ ଭାବରେ ଚାରିପଟେ କ'ଣ କ'ଣ ସବୁ ଅଛି ଟିକେ ବୁଲି ଆସିବା।
ଇଧର
ଖାଲି।
संग तेरा उड़ा पतंग मेरा, हवा में होके मलंग। जग की कोई रीत न जाने, मैं तो बस तेरी हुई दीवानी। मिला जो संग तेरा, उड़ा पतंग मेरा, हवा में होके मलंग।
ତାପରେ ପହଞ୍ଚିଥିଲୁ ଆମେ ବେଳାଭୂମିରେ। ଏଇଠି ପିଲାମାନେ ଆମର ଲହଡ଼ି ଭାଙ୍ଗି ସାରିବା ପରେ ଟିକେ ମସ୍ତି କରୁଛନ୍ତି। ଟାଇମ୍ରେ ଆମର ଘରେ ପହଞ୍ଚିବାର ଅଛି, କିନ୍ତୁ ଛୁଆଙ୍କର ମନ ଏଠୁ ହଉନି ଆସିବା ପାଇଁ। ଏହାପରେ ଯାଇଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଉ ସେଠି ତ କୌଣସି ଭିଡ଼ିଓ କି କୌଣସି ଫଟୋ ଉତ୍ତୋଳନ କରିପାରିନଥିଲୁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ଆଉ ଆମ